ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଆମର ଏମିତିକି କପଡ଼ା ଗୁଡ଼ିକ ଯେତେବେଳେ କି ଆମର ହ୍ୱାଇଟ୍ କଲର୍ କପଡ଼ା ଗୁଡ଼ିକ ଆମେ କ'ଣ ହୁଏ ନା, ଆମର ଉଜାଲା ଯେତେବେଳେ କି ଦେଉ ତ ଆମର ଠିକ୍ସେ ଲାଗେ ନାହିଁ, ସେ ଛେପ ଛେପକାରକ ହେଇଯାଏ। ତ ଆମେ କ'ଣ କରିବା ନା, ତ ବଢ଼ିଆ ସେ ଆମର ସେ ଉଜାଲା ଗୁଡ଼ିକ ଆମର କପଡ଼ାରେ ବଢ଼ିଆ ସେ ରହିବ। ତ ଟିକେ ଆମେ ପାଣିରେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଆମର ଉଜାଲାକୁ କଲର୍କୁ ଦେଇକି ଆମେ ଏଇ ଯେଉଁ କପଡ଼ାକୁ ଧୋଇକି ରଖିଥିବା ହ୍ୱାଇଟ୍ କଲର୍ର, ତ ତାକୁ ସେମିତି କରିକି ତ ତାକୁ ବୁଡ଼େଇ ସାରିଲା ପରେ ତାକୁ ଚୁପୁଡ଼ିକି ଶୁଖେଇ ଦେବେ। ଦେଖିବେ ବହୁତ ବଢ଼ିଆ ଭାବରେ ଆମର ତ କଲର୍ ଗୁଡ଼ିକ ଚାରିପଟେ ଆମର ଠିକ୍ସେ ଲାଗିଥିବ। ତ ଆମର ଚାରିଆଡ଼େ ମାନେ ଗୋଟେ ଗୋଟେ ଜାଗାରେ ଯେମିତିକି ରହିଯାଇଥାଏ, ତ ସେମିତି ବିଲକୁଲ ବି ହେବ ନାହିଁ। ତ ଏମିତି କରିବେ, ଟିକେ ଲୁଣ ପକାଇଦେବେ ଆମର ପାଣିରେ, ତାପରେ ଏମିତି କରିକି ଆପଣଙ୍କର ରଖିବେ। ତ ଏମିତି କରିସାରିଲା ପରେ ତାକୁ ଟିକେ ସମୟ ପାଣିରେ ରଖିଦେବେ, ତାପରେ କି ଆମର ତାକୁ ନେଇକି ଶୁଖେଇଦେବେ। ତ ଏମିତି କରିସାରିଲେ କ'ଣ ହେବ ନା, ଆମର ଟିକେ ଲୁଣ ପଡ଼ିଗଲେ ଯେମିତିକି ଆମର ସବୁ ଯାକ ଆମର କପଡ଼ାରେ ତ ଠିକ୍ସେ ଆମର ତା'ର ଉଜାଲା ଗୁଡ଼ିକ ବଢ଼ିଆ ସେ ତ ସବୁ ଗୁଡ଼ିକ ଲାଗିଯିବ। ତାପରେ ଏମିତି ଚିପୁଡ଼ି ଦେବେ ତାକୁ ହାତରେ, ତ ତାପରେ ନେଇକି ଆପଣଙ୍କର ଶୁଖେଇ ଦେବେ। ଦେଖିବେ ପୁରାପୁରି ଠିକ୍ସେ ଆମର ଲାଗିଯାଇଥିବ। ତ ଜମା ବି ଆମର ଯେମିତିକି ଗୋଟେ ଗୋଟେ ଜାଗାରେ ଲାଗିକି ରହିଥାଏ, ତ ବିଲକୁଲ ବି ଦେଖନ୍ତୁ ତ ନାହିଁ। ତ ଟିକେ ଖାଲି ଲୁଣ ପକାଇ ଦେଇକି ଏମିତି କରିଦେବେ, ତ ଆରାମସେ ଆମର କପଡ଼ା ଗୁଡ଼ିକ ସୁନ୍ଦର ଲାଗିବ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ହେଉଛି ଆମର ଏମିତି ପେଷ୍ଟରେ ଖୋଳ। ତ ଆମର ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି ଏମିତି ଖୋଳ ଗୁଡ଼ିକ, ତାକୁ ଆମେ ଫୋପାଡ଼ି ଦେଉ। ତ ଯେତେବେଳେ ବି ବଡ଼ ବଡ଼ ଖୋଳ ଗୁଡ଼ାକ ଆସେ, ଆମର ପେଷ୍ଟ ଆସେ, ଏମିତି କୌଣସି ବି ଜିନିଷ ଏମିତି ଟାଇପ୍ର ଆମର ଆସେ, ସେଇ ଜିନିଷକୁ ଆମେ ତ ଫୋପାଡ଼ି ଦେଉ। ଜମା ବି ଫୋପାଡ଼ିବାନି, ଆମେ ଏମିତି ଭାବରେ ଟିକେ କାଟି ନେବା। ତ ଏମିତି କରିକି ଆମର ଟିକେ ତାକୁ ତ ଉପର ସାଇଡ଼କୁ ତାକୁ ଟିକେ କରିକି କାଟି ନେବା। ତ ଏମିତି କାଟି ନେଇ ସାରିଲା ପରେ କ'ଣ କରିବା ନା, ଏ ସାଇଡ଼୍ରେ ଯେମିତିକି ଆମର ତ ଖସି ଯାଇଛି, ତାକୁ ଟିକେ ଷ୍ଟେପଲର୍ ଲଗେଇକି ତାକୁ ଟିକେ ସେଟ୍ କରିଦେବା। ତ ଦେଖନ୍ତୁ ଏମିତି ଭାବରେ ଆମର କେତେ ସୁନ୍ଦର ଭାବରେ ହେଇଗଲା। ତ ବହୁତ ଜିନିଷ ଆମର ଆକୁ ରଖିପାରିବା। ତ ଦେଖନ୍ତୁ ଏମିତି ଟାଇପ୍ର ଆପଣଙ୍କର ରଖିଦେବେ, ତା ଉପରକୁ ଗୋଟେ କଟ୍ କରିଦେବେ। ତ ଆପଣଙ୍କର ଯେତେବେଳେ କି ଆମର ସକାଳକୁ ଆମର ଗାଧୋଇ ସାରିଲା ପରେ କ'ଣ ହୁଏ ନା, ଆମର ପ୍ରତ୍ୟେକ ଦିନ ଯେ ଯେଉଁ ଜିନିଷଟି ଆମର ଦରକାର, ତ ସେଇ ଜିନିଷ ଗୁଡ଼ିକ ଆମେ ଏଇ ସାମ୍ନାରେ ଏମିତି ରଖିଦେଇକି, ତ ଆମର ଯେଉଁଠି ବି ଆମେ ତ ଆମର ମେକଅପ୍ ହେଉ, ତ ସେଇ ଜାଗାରେ ଆମ ଡ୍ରେସିଂ ଟେବୁଲ୍ ସାମ୍ନାରେ ହେଉ, ତ କବାଟରେ ହେଉ, ତ ସେମିତି ସେଇ ଜାଗାରେ ଆପଣଙ୍କର ରଖିଦେବେ। ରଖିଦେଲେ କ'ଣ ହେବ ନା, ଆମର ସାମ୍ନାରେ ରହିଥିବ, ତ ସବୁଗୁଡ଼ିକ ଆମକୁ ତ ଯେତେବେଳେ ବି ଆମେ ଯାହା ଦରକାର ହେବ ଆମର ଆରାମସେ ସେଇଗୁଡ଼ିକ ସାମ୍ନାରେ ଥିବ। ତ ଆମକୁ ଭିତରେ ଦରକାର ମାନେ ରଖିଲେ ଆଉ ପୁଣି ନେକ୍ସଟ ଟାଇମ୍ ଖୋଜିବା ପାଇଁ ପଡ଼େ। ତ ଯେଉଁ ଯେଉଁ ଜିନିଷ ଆମର ଦରକାର ପ୍ରତ୍ୟେକ ଦିନ, ସେଇ ଜିନିଷ ଗୁଡ଼ିକ ସାମ୍ନାରେ ଆମେ ରଖିଦେବା, ତ ତାକୁ ଆରାମସେ ଆମେ ୟୁଜ୍ କରିପାରିବା। ତ ନହେଲେ ବି ଆପଣଙ୍କର ଏସବୁ ଜିନିଷ ନହେଲେ ବି ଆପଣଙ୍କର ଆଉ କୌଣସି ବି ଜିନିଷ ଯଦି ରଖିବାର ଥିବ, ତ ଏମିତି କରିକି ଆରାମସେ ରଖିଦେବେ, ତ ତାକୁ ଆମେ ବଢ଼ିଆ ଭାବରେ ୟୁଜ୍ କରିପାରିବା। ତ ଏମିତି କରିକି ଆପଣ ସଜେଇକି ରଖିଦେବେ, ତ ସୁନ୍ଦର ବି ଲାଗିବ। ତ ଏମିତି କରିକି ତ ଯେକୌଣସି ବି ଜିନିଷ ଆପଣଙ୍କର ତ ଆମେ ରଖିପାରିବା। ତ ଲିପଷ୍ଟିକ୍, ତ ଆମ ଲାଇନର୍, ତ ମେକଅପ୍ ଜିନିଷ, ତ ଯେଉଁ ଜିନିଷ ଆମେ ପ୍ରତ୍ୟେକ ଦିନ ୟୁଜ୍ କରୁଛେ ସେଇ ଜିନିଷକୁ ସାମ୍ନାରେ ରଖିଦେବା, ତ ଆରାମସେ ଆକୁ ଆମେ ୟୁଜ୍ କରିପାରିବା। ତ ତା ମାନେ ସାମ୍ନାରେ ଥିଲେ ଆରାମସେ ଆମକୁ ମିଳିଯିବ। ତ ଆଶା କରୁଛି ଏ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ହେଉଛି ଆମର ଏମିତି ଆମର ଯେମିତିକି ଆମେ କଦଳୀ ଖାଇସାରିଲା ପରେ ତା ଚୋପା ଗୁଡ଼ିକ ଫୋପାଡ଼ି ଦେଉ, ତ ସେ ଚୋପା ଗୁଡ଼ିକରେ ବି ଆମର ବହୁତ କାମରେ ଆସେ। ତ ଆମେ କ'ଣ କରିବା ନା, ଏମିତି ବହୁତ ସାରା ଚୋପା ଥାଉ ଯେ ଆମେ ତାକୁ ଅଦରକାରୀ ଭାବିକି ଫୋପାଡ଼ି ଦେଉ। ତ ଆମେ କ'ଣ କରିବା ନା, ଏମିତି ଖଣ୍ଡେ ଚୋପାକୁ ନେଇ ନେବା। ତାପରେ କ'ଣ କରିବା ନା, ଆମର ଦେଖନ୍ତୁ ମୁଁ ଏଠି ଆପଣଙ୍କୁ ଦେଖାଉଛି, ତ ତାର ସେ ଚୋପାର ପଛ ପୋଜିସନ୍ଟି ତ ବହୁତ କାମରେ ଆସେ। ଆମେ ତାକୁ ଏମିତି ମୁଁ ଏଠି ସ୍କିନ୍ରେ ଘଷିକି ଆପଣଙ୍କୁ ଦେଖାଉଛି। ତ ସ୍କିନ୍ରେ ଘଷିବେନି, ତ ଆପଣଙ୍କର ଯାହାର କି ଆମର ତ ଦାନ୍ତରେ ହଳଦିଆ କଲର୍ ଯେମିତିକି ଆସିଯାଇଥାଏ, ତ ଯେଉଁମାନଙ୍କର, ତ ତାକୁ ଏମିତି ପ୍ରତ୍ୟେକ ଦିନ କରିବେ, ତ ଦେଖିବେ ପୁରାପୁରି ସେ କଲର୍ ୟେଲୋ କଲର୍ ଯେମିତିକି ହଳଦିଆ କଲର୍ ଆସିଥିବ ଦାନ୍ତର ଗୁଡ଼ିକରେ। ତ ପ୍ରତ୍ୟେକ ଦିନ କରିଲା ପରେ ଏସବୁ ତ ପୁରାପୁରି ଆମର ସଫା ହେଇଯାଏ, ଦାନ୍ତ ଗୁଡ଼ିକ ଭଲସେ ମାନେ କ୍ଲିନ୍ ହେଇଯାଏ। ତ ଏମିତି କରିକି ତା'ର ଚୋପା ଗୁଡ଼ିକ ଏମିତି କରିକି ଆପଣଙ୍କର ଲଗେଇବେ।
ତ ଏମିତି ଲଗେଇ ସାରିଲା ପରେ ଆମର ପ୍ରତ୍ୟେକ ଦିନ କିନ୍ତୁ କରିବା ପାଇଁ ପଡ଼ିବ। ତ ପ୍ରତ୍ୟେକ ଦିନ ଦାନ୍ତ ଗୁଡ଼ିକ ଏମିତି କଲେ ଆମର ତ ସଫା ହେଇଯାଏ। ତ ଆଶା କରୁଛି ଏ ଟିପ୍ସଟି ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ହେଉଛି, ସେମିତି ସେଇ ଚୋପା ଗୁଡ଼ିକ ଆମେ ଯେତେବେଳେ କି ଫୋପାଡ଼ି ଦେଉ, ତ ଆମର ଏମିତି ଯଦି କି ଆମର କିଚେନରେ ଆମେ ତାର ସ୍ଲାବ୍ରେ ତ ପ୍ରତ୍ୟେକ ମାନେ ପ୍ରାୟ ତେଲ ଗୁଡ଼ିକ ଆମର ପଡ଼ିଯାଏ। ତ ପଡ଼ିଗଲେ କ'ଣ ହେବ ନା ଆମର ସେସବୁ ଆମେ ପୋଛିଲେ ତ ଆମର ଚାରିପଟେ ଆମର ହେଇଯାଏ। ତ ତାକୁ ଆମେ ଏମିତି ସେଇ ଚୋପା ଗୁଡ଼ିକର ଏମିତି ତାକୁ ଟିକେ ଘଷିଦେବେ। ଏମିତି ଘଷି ସାରିଲା ପରେ ତ ଆମର ଆପଣ ଭାବୁଥିବେ ଯେ ଏଇ ଜମା ବି ଛାଡ଼ିବନି, ତ ବଢ଼ିଆ ସେ ଆମର ଛାଡ଼ିଯିବ। ତାକୁ ସେ ଚୋପା ଗୁଡ଼ିକରେ ତେଲ ଟିକେ ଏମିତି ଯଦି ପଡ଼ିଯାଇଥିବ, ତ ଏମିତି ମୁଁ ଆପଣଙ୍କୁ ପକେଇକି ଦେଖେଇଛି, ଦେଖନ୍ତୁ। ଏମିତି ଘଷିଦେଲି। ତ ଘଷି ସାରିଲା ପରେ ଆମର ସେ କଦଳୀ ଚୋପା ଗୁଡ଼ିକରେ ତ ବଢ଼ିଆ ସେ ଆମର ଛାଡ଼ିଯିବ। ତାପରେ ପାଣି ଏକା ଆମର ବିଲକୁଲ ବି ଦେବେନି। ତ ପାଣି ଦେଲେ ତ ଜମା ବି ଛାଡ଼ିବନି। ତ ଏମିତି ସେ ଚୋପାରେ ଖାଲି ଘଷି ଦେବେ ତା ପଛ ପଟେ, ତ ଯେତେ ସାରା ଆମର ଥିବ ତ ସବୁ ଗୁଡ଼ିକ ଛାଡ଼ିଯିବ। ତାପରେ ଏମିତି ତାକୁ ସବୁ ଗୁଡ଼ିକ ଘଷିଦେବେ ଠିକ୍ସେ, ଯେଉଁ ଯେଉଁ ଜାଗାରେ ଆମର ତେଲ ପଡ଼ିଯାଇଥିବ। ତାପରେ ଆପଣ ଶୁଖିଲା କପଡ଼ାରେ ତାକୁ ପୋଛିଦେବେ। ତ ପୋଛିଦେଲା ପରେ ସେଇ ଜାଗା ଗୁଡ଼ିକ ଦେଖିବ ଜମା ବି ଆଉ ଚିପଚିପା ଲାଗିବନି, ତ ପୁରାପୁରି କ୍ଲିନ୍ ହେଇଯିବ। ଏମିତି କରିକି ଆପଣଙ୍କର ତ ତାପରେ ଶୁଖିଲା କପଡ଼ାରେ ପୁରା ପୋଛିଦେବେ। ତ ସେଇ ଜାଗାଟି ଆମର ଜମା ବି ଜଣାପଡ଼ିବନି ଯେ ସେ ଜାଗାରେ ଆମର କି ତେଲ ପଡ଼ିଯାଇଥିଲା ବୋଲି। ଦେଖନ୍ତୁ, ସେ ଚୋପା ଗୁଡ଼ିକ ଆମର ଯେତେବେଳେ କି ଥାଉ, ଆମେ ତାକୁ ମାନେ ଫୋପାଡ଼ି ଦେଉ। ତ ସେମିତି ଯଦି ବି ଆମର ପଡ଼ିଯାଇଥିବ କେଉଁଠି ତେଲ, ତ ଏମିତି କରିକି ଆପଣ କ୍ଲିନ୍ କରିଦେବେ। ତ ସେଇ ଜାଗାଟି ଆମର ପୁରାପୁରି ଦେଖନ୍ତୁ ସଫା ହେଇଗଲା। ତ ବିଲକୁଲ ବି ଜଣାପଡ଼ୁନି ଯେ କେଉଁ ଜାଗାଟି ଆମର ତେଲ ପଡ଼ିଥିଲା। ତ ଦେଖନ୍ତୁ, ପୁରାପୁରି ସେ ଜାଗାଟି ଆମର ସଫା ହେଇଯାଇଛି। ତ ଆଶା କରୁଛି ଏ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସଟି କ'ଣ ରହିଛି। ତ ଏମିତି ଆମର କି ଆମେ ଯେତେବେଳେ କି ବ୍ଲାଉଜ୍ ଗୁଡ଼ିକରେ ଆମର ହୁକ ଲାଗିଥାଏ, ସେସବୁକୁ ଆମେ ଯେଉଁ ମାନେ ଯେଉଁ ଜିନିଷ ଆମେ ପ୍ରତ୍ୟେକ ଦିନ ୟୁଜ୍ କରୁ, ତ ଆମେ ତାକୁ ରଖିଦେଇଥାଉ। ତ ଯେତେବେଳେ ଦରକାର ପଡ଼ୁ ୟୁଜ୍ କରୁ। ତ ସେ ହୁକ ଗୁଡ଼ିକ କ'ଣ ହୁଏ ନା ଆମର ଜଙ୍ଗ ଲାଗିଯାଇଥାଏ। ତ ୟୁଜ୍ ନ କଲେ କ'ଣ ହୁଏ ନା ଜଙ୍ଗ ଲାଗିଯାଇଥାଏ। ତ ଆପଣ ଯେତେବେଳେ ତାକୁ ରଖିବେ ଆଲମାରିରେ, ତ ରଖିବା ପୂର୍ବରୁ ଏମିତି ଆପଣଙ୍କର ସେ ହୁକ ଜାଗାରେ ତ ପେପରକୁ ଟିକେ ମୋଡ଼ି ଦେଇକି ତ ଏମିତି ଦେଖନ୍ତୁ ରଖିଦେଇକି, ତାପରେ ଆପଣଙ୍କର ସେଗୁଡ଼ିକୁ ଫୋଲ୍ଡ କରିକି ତ ଆରାମସେ ରଖିପାରିବେ। ଯେଉଁ ଯେଉଁ ଆମର ହୁକ ଲାଗିଥିବ ଯେଉଁ ଜିନିଷରେ, ସେଇ ଜାଗାରେ ଏମିତି ଆମେ ପେପର ଗୁଡ଼ିକୁ ଦେଇକି ତ ତାକୁ ଫୋଲ୍ଡ କରିକି ତ ଆରାମସେ ରଖିଦେବା। ତ ବିଲକୁଲ ବି ଆମର ସେ ଜାଗା ଗୁଡ଼ିକରେ, ସେ ହୁକ ଗୁଡ଼ିକରେ ଜଙ୍କ ଲାଗିବନି, ଆମର ଠିକ୍ସେ ରହିଯାଇଥିବ। ତ ଏମିତି କରିକି ଆପଣଙ୍କର ଯେଉଁ ଜିନିଷରେ ଆମର ହୁକ୍ ଲାଗିଥିବ, ତାକୁ ମୁଁ ଆଉ ଗୋଟେକୁ ବି ଏମିତି କରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ସେଇ ଜାଗାରେ ବି ମୋର ହୁକ ଲାଗିଛି। ମୁଁ ତାକୁ ଏମିତି ଖବରକାଗଜରେ ତାକୁ ଦେଇଦେବା, ଦେଇକି ଆମେ ତାକୁ ରଖିନେବା। ଦେଖନ୍ତୁ, ଏମିତି ଆମେ ରଖିଦେଲେ ଆମେ ଯେତେବେଳେ ବି କାଢ଼ୁ, ସେ ଜାଗା ଗୁଡ଼ିକରେ ଜଙ୍କ ଲାଗିଯାଇଥାଏ ନା, ତ ଆମର ଜମା ବି ତ ହେବନି। ତ ଏମିତି କରିସାରିଲା ପରେ ଆମର ପୁରାପୁରି ଠିକ୍ସେ ରହିବ। ତ ବଢ଼ିଆ ଭାବରେ ଆମର ଆଉ ଜମା ବି ଜଙ୍କ ଲାଗିବନି। ଏମିତି କରିକି ଆପଣଙ୍କର ରଖିଦେବେ, ତ ବହୁତ ଦିନ ପର୍ଯ୍ୟନ୍ତ ରହିଥିବ। ତ ସେ ଜାଗା ଗୁଡ଼ିକରେ ଠିକ୍ସେ ଆମର ଥିବ, ଜମା ବି ଜଙ୍କ ଲାଗିବନି, ଯେମିତିକି ପୁରାପୁରି ନୂଆ ସେମିତି ରହିଥିବ। ତ ଦେଖନ୍ତୁ, ଏମିତି ଭାବରେ ଆମେ ତାକୁ କରିକି ସବୁଗୁଡ଼ିକ ରଖିନେବା। ଆଶା କରୁଛି ଏ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।